ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ନମସ୍କାର। ପୁଣି ସମସ୍ତଙ୍କୁ ଏହି 2023 ସାଲର ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଏ। ବର୍ଷ ବର୍ଷ ଧରି ଖ୍ରୀଷ୍ଟମାସ ସିଜନରେ ଖ୍ରୀଷ୍ଟମାସ୍ ଟ୍ରି ବ୍ୟବହୃତ ହୋଇ ଆସୁଅଛି। ଖ୍ରୀଷ୍ଟିଆନ ପୁଣି ଅଣ ଖ୍ରୀଷ୍ଟିଆନ ସମସ୍ତେ ନିଜ ନିଜ ଗୃହ, ଚର୍ଚ୍ଚ ଗୃହ, ପୁଣି ଭିନ୍ନ ଭିନ୍ନ ସପିଂ ମଲ୍ ଗୁଡ଼ିକୁ ଖ୍ରୀଷ୍ଟମାସ ଟ୍ରିରେ ସଜାନ୍ତି ଏବଂ ଏହାର ଆନନ୍ଦ ଉପଭୋଗ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଏଇ ଖ୍ରୀଷ୍ଟମାସ୍ ଟ୍ରିର ବ୍ୟବହାର କେମିତି ଆରମ୍ଭ ହୋଇଛି ଏବଂ ଏହା କ'ଣ ବାଇବଲ ଭିତ୍ତିକ ଅଟେ କି, ଆସନ୍ତୁ ତାହା ସଂକ୍ଷେପରେ ଜାଣିବା। ଆମେ ଯଦି ଇତିହାସକୁ ଦେଖିବା, ପ୍ରାଚୀନ ରୋମୀୟମାନେ ଶୀତ ଋତୁରେ ଏକ ପର୍ବ ପାଳନ କରୁଥିଲେ, ଯେଉଁ ପର୍ବର ନାମ ସାଟର୍ନାଲିଆ। ଏହି ପର୍ବରେ ରୋମୀୟମାନେ ସେମାନଙ୍କର ଭକ୍ତି ସମ୍ମାନକୁ କୃଷି ଦେବତାଙ୍କ ଉପରେ ବ୍ୟକ୍ତ କରୁଥିଲେ ଏବଂ ନିଜ ନିଜ ଗୃହକୁ ଭିନ୍ନ ଭିନ୍ନ ଲାଇଟ୍ସରେ ସଜାଉଥିଲେ ଏବଂ ପରସ୍ପର ମଧ୍ୟରେ ଗିଫ୍ଟସ୍ ବା ଉପହାର ଆଦାନ ପ୍ରଦାନ କରୁଥିଲେ। ପୁଣି ମଧ୍ୟଯୁଗରେ ମଧ୍ୟ ଜର୍ମାନୀବାସୀ ସେମାନଙ୍କ ଗୃହ ପରିସରକୁ ଚିର ସବୁଜ ଟ୍ରିରେ ସଜାଉଥିଲେ ଏବଂ ଆଗାମୀ ବସନ୍ତ ଋତୁର ପ୍ରତ୍ୟାଶାରେ ରହୁଥିଲେ। 16 ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ଜର୍ମାନୀରେ ପ୍ରଟେଷ୍ଟାଣ୍ଟ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଏହି ଖ୍ରୀଷ୍ଟମାସ୍ ଟ୍ରି ବ୍ୟବହାର ହୋଇଥିଲା। ଆଉ ଏହି ଜର୍ମାନୀ ପରମ୍ପରାରୁ ବର୍ତ୍ତମାନର ଆଧୁନିକ ଖ୍ରୀଷ୍ଟମାସ୍ ଟ୍ରିର ବିକଶିତ ହୋଇଅଛି। ବାଇବଲରେ ଖ୍ରୀଷ୍ଟମାସ୍ ଟ୍ରି ବ୍ୟବହାରକୁ ନେଇ କୌଣସି ନିର୍ଦ୍ଦିଷ୍ଟ ଆଦେଶ କିମ୍ବା ନିଷିଦ୍ଧତା ନାହିଁ। ପୁଣି ଏଇ ଖ୍ରୀଷ୍ଟମାସ୍ ଟ୍ରିର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ମଧ୍ୟ କିଛି ନାହିଁ। ଆମେ ଜାଣିବା ଆବଶ୍ୟକ ଯେ ଆମ ଗୃହ, ଚର୍ଚ୍ଚ ଗୃହ କିମ୍ବା ଭିନ୍ନ ଭିନ୍ନ ସପିଂ ମଲ୍କୁ ଖ୍ରୀଷ୍ଟମାସ୍ ଟ୍ରିରେ ସଜେଇବା ଡେକୋରେସନର ଏକ ଅଂଶ ମାତ୍ର ଅଟେ। ଆଉ ପ୍ରଭୁଙ୍କ ଗୌରବ ସକାଶେ ପୁଣି ଆମ ଡେକୋରେସନର ଏକ ଅଂଶ ଭାବରେ ଏଇ ଖ୍ରୀଷ୍ଟମାସ୍ ଟ୍ରିକୁ ଯଦି ବ୍ୟବହାର କରିବା, ତାହେଲେ ଏହା କଦାପି ଭୁଲ ହେବ ନାହିଁ। କିନ୍ତୁ ଏଇ ଖ୍ରୀଷ୍ଟମାସ ସିଜନରେ ଖ୍ରୀଷ୍ଟିଆନ ମାନେ ଏଇ ଡେକୋରେସନ ପ୍ରତି ବା ଖ୍ରୀଷ୍ଟମାସ୍ ଟ୍ରି ପ୍ରତି ଅତି ଆକର୍ଷିତ ନ ହୋଇ ବା ସର୍ବଶ୍ରେଷ୍ଠ ଗୁରୁତ୍ୱ ନ ଦେଇ ଏଇ ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ, ଉଦ୍ଦେଶ୍ୟ ଯେପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିରେ ଗୁରୁତ୍ୱ ଦେବା ନିତାନ୍ତ ଆବଶ୍ୟକ। ଧନ୍ୟବାଦ।